ଓଡ଼ିଶାର ରାଜ୍ୟ ସରକାରୀ ଅବସରପ୍ରାପ୍ତ କର୍ମଚାରୀମାନେ ଆଜି ଓଡ଼ିଶାର 30ଟା ଯାକ ଜିଲ୍ଲାରୁ ଏଠି ଆସିକି ଧାରଣା ଦେଇଛନ୍ତି। ସେମାନଙ୍କର ଦାବି ହେଉଛି, ଯଦି ସମସ୍ତଙ୍କ ପାଇଁ ବଜାରରେ ପିଆଜ ରେଟ୍ ସମାନ, ଯଦି ସମସ୍ତଙ୍କ ପାଇଁ ଚାଉଳ କିଲୋ ସମାନ, ତାହେଲେ ପେନସନର ମାନେ କାହିଁକି ସେ ସୁଯୋଗରୁ ବଞ୍ଚିତ ହେବେ? କେନ୍ଦ୍ର ସରକାରୀ କର୍ମଚାରୀମାନେ ଅଧିକା ପେନସନ୍ ପାଇଲା ବେଳେ ରାଜ୍ୟ ସରକାରୀ କର୍ମଚାରୀମାନେ କମ୍ ପେନସନ୍ ପାଉଛନ୍ତି। ଆହୁରି ଲଜ୍ଜାକର ଘଟଣା ହେଉଛି, ଆମ ରାଜ୍ୟରେ ଏଇ 10-12 ଦିନ ତଳେ ସରକାର ଏମ୍ଏଲ୍ଏ ମାନଙ୍କର ପେନସନ୍ ବଢ଼େଇଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ଜଣେ ସରକାରୀ କର୍ମଚାରୀ ଗୋଟିଏ ଚାକିରି ଗୋଟିଏ ପେନସନ୍ ପାଉଛି, କିନ୍ତୁ ଜଣେ ଏମ୍ଏଲ୍ଏ ସିଏ ଯେତେ ଥର ଜିତିଲା ସେତେ ଥର ପେନସନ୍ ପାଉଛି। ଅର୍ଥାତ୍ ଯଦି ଜଣେ 7 ଥର ଏମ୍ଏଲ୍ଏ ହେଲା, ସେ 7ଟା ପେନସନ୍ ପାଇବ। ତାର ପେନସନ୍ ପାଖାପାଖି 3 ଲକ୍ଷ 3.5 ଲକ୍ଷ ଟଙ୍କା ହେଇଯିବ। ଏଠି ଯେତେବେଳେ 9,000 ଟଙ୍କା ସର୍ବନିମ୍ନ ଜଣେ ପେନସନ୍ ପାଉନି, ଯେତେବେଳେ ପୁରୁଣା ପେନସନ୍ ବ୍ୟବସ୍ଥା ସରକାର ଲାଗୁ କରିବା ପାଇଁ ପଶ୍ଚାତପଦ ହେଉଛନ୍ତି, ଯେତେବେଳେ ପେନସନର ଭିତରେ ଭାଗ ଭାଗ କରାହେଉଛି, ସେତେବେଳେ ଆମ ସରକାର ଗରିବ ଲୋକଙ୍କ କଥା, ସାଧାରଣ ଲୋକଙ୍କ କଥା, ପେନସନଭୋଗୀଙ୍କ କଥା ବିଚାର ନକରି ନିଜ କଥାକୁ ଗୁରୁତ୍ୱ ଦେଉଛି ଏବଂ ନିଜେ ଯେହେତୁ କ୍ଷମତାରେ ଅଛନ୍ତି, ନିଜେ ଯେହେତୁ ଆଇନ ପ୍ରଣୟନକାରୀ ବ୍ୟବସ୍ଥା ଭିତରେ ସମ୍ପୃକ୍ତ, ସେଇଥିପାଇଁ ନିଜ ପାଇଁ ଆଇନ କରୁଛନ୍ତି, ଯେଉଁଟାକୁ କେହି ବି ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ଆଉ ଗୋଟେ ଦୁଃଖର କଥା ହେଉଛି, ସରକାର 3,45,000 ଟଙ୍କା ନିଜର ଏମ୍ଏଲ୍ଏ ମାନଙ୍କର ଦରମା କରିଛନ୍ତି। ଖାଲି ଏମ୍ଏଲ୍ଏ ଦରମା ବଢ଼ିନି, ବାଚସ୍ପତିଙ୍କ ଦରମା ବଢ଼ିଛି, ବିରୋଧୀ ଦଳ ନେତାଙ୍କ ଦରମା ବଢ଼ିଛି, ମୁଖ୍ୟମନ୍ତ୍ରୀଙ୍କ ଦରମା 3,84,000 ଟଙ୍କା ହେଇଛି। ଓଡ଼ିଶାରେ କେଉଁ ଆଇଏଏସ୍ ଅଫିସର ବି ଏତିକି ଟଙ୍କା ଦରମା ପାଉନଥିବ। ଏମାନେ କି ଜନଗଣଙ୍କର ସେବା କରୁଛନ୍ତି, ୟାଙ୍କର ଏତେ ଟଙ୍କା ଦରକାର? ଆମର ଯଦି 300 ଟଙ୍କାରେ ମୋବାଇଲ ରିଚାର୍ଜ ହେଇପାରୁଛି, ୟାଙ୍କ ପାଇଁ ମାସକୁ 15,000 ଟଙ୍କା କ'ଣ ପାଇଁ ମୋବାଇଲ ପାଇଁ ପଇସା ଦରକାର? ୟାଙ୍କ ପାଇଁ କ'ଣ ପାଇଁ ଦରକାର ଯେ ଇଏ 10,000 ଟଙ୍କାର ବହି କିଣିକି ପାଠ ପଢ଼ିବେ? ୟାଙ୍କ ପାଇଁ 35,000 ଟଙ୍କା ଦରକାର ଗସ୍ତ ଖର୍ଚ୍ଚ। ତ ସରକାର ଏସବୁ ଗରିବ ଲୋକଙ୍କର ଟଙ୍କାକୁ, ଆମର ଟିକସକୁ ଏଭଳି ଭାବରେ ହରଲୁଟ କରିବାକୁ ବରଦାସ୍ତ କରାଯିବ ନାହିଁ। ଏହି ହରଲୁଟ ବିରୁଦ୍ଧରେ ଓଡ଼ିଶାବାସୀ ଯେତେ ରିଆକ୍ସନ୍ କଲେ ବି ଏ ଗାଲୁଆ କଇଁଛ ପିଠିଆ ସରକାର ଏ କଥାକୁ ଶୁଣୁନାହାନ୍ତି। ସେଥିପାଇଁ ଓଡ଼ିଶାବାସୀ ଆହୁରି ଜୋରଦାର ଭାବରେ ୟାକୁ ବିରୋଧ କରିବା ଦରକାର।